ମାନେ ନମସ୍କାର। ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଲବମ୍ ଆଣିଛି, ଯେଉଁ ଆଲବମ୍ରେ କି ମୁଁ 35ଟା ଚିତ୍ର ରଖିଛି ଆମର ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ। ତେଣୁକରି ଏଇ ଚିତ୍ର ଗୁଡ଼ାକ ସବୁଠୁ ସିମ୍ପଲ୍, ମାନେ ବହୁତ ଇଜି, ଯେଉଁଟାକି ପିଲାମାନେ ଦେଖିଲେ ବି ପେନସିଲ୍ରେ ଗାରେଇ ପାରିବେ ବା କରିପାରିବେ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଚିତ୍ର ଗୁଡ଼ିକ ମୁଁ ନିଜେ କରି ରଙ୍ଗ ଦେଇଛି। ଆସ ଚିତ୍ର ଆଙ୍କିବା ଓ ରଙ୍ଗ ଦେବା। ଆମର ନୂଆ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ଚାଲିଛି ବର୍ତ୍ତମାନ। ସେଇ ଜ୍ଞାନ କେନ୍ଦ୍ର ପାଇଁ ମୁଁ ଏଇଟା ମୋର ତୃତୀୟ ଆଲବମ୍। ତେଣୁକରି ଏ ଜ୍ଞାନ କେନ୍ଦ୍ର ପାଇଁ କ'ଣ କ'ଣ ସବୁ ଚିତ୍ର ରଖିଛି ଏବଂ ପିଲାମାନେ ଶିଖିବା ପାଇଁ କ'ଣ କ'ଣ ଚିତ୍ର ରଖିଛି, ବର୍ତ୍ତମାନ ଆମେ ଆଲବମ୍ଟା ଖୋଲିବା ଏବଂ କ'ଣ କ'ଣ ଚିତ୍ର ଅଛି ସେଥିରେ ଦେଖିବା। କିଛି ଚିତ୍ର ରଙ୍ଗ ଦିଆଯାଇଛି, ଆଉ କିଛି ଚିତ୍ର ଅଙ୍କା ହେଇଛି, ରଙ୍ଗ ଦିଆଯିବ ବା କୋଲାଜ କାମ ହେବ। ତେଣୁକରି ବର୍ତ୍ତମାନ ଆମେ ଆଲବମ୍ ଉପରକୁ ଯିବା। ଇଏ ଗୋଟେ ସ୍ମାଇଲ୍ ଚିତ୍ର। ବର୍ତ୍ତମାନ ଇଏ ଗୋଟେ କଖାରୁର ଚିତ୍ର। ପିଲାମାନେ ଇଜିରେ ଯେଉଁ ଚିତ୍ର କରିପାରିବେ, ସେଇ ଚିତ୍ର ଗୁଡ଼ିକ ହେଇଛି। ଇଏ ହେଉଛି ଆପେଲ ଚିତ୍ର ବା ସେଉର, କଲର୍ ଦିଆଯାଇନି। ଆମର ଇଏ ହେଉଛି ବେଙ୍ଗର ଚିତ୍ର। ଇଏ ବି ଆମର ବିଷୟ ଭିତ୍ତିକ। ଇଏ ହେଉଛି ପୋଷ୍ଟ ଅଫିସର ଚିତ୍ର, ପୋଷ୍ଟ ବକ୍ସର, ସରି, ପୋଷ୍ଟ ବକ୍ସ ଚିତ୍ର। ତେଣୁକରି ଏଇଟା ବି ମଧ୍ୟ ବିଷୟଭିତ୍ତିକ। ସିଗ୍ନାଲ ଚିତ୍ର ଆମର ପିଲାମାନଙ୍କର ପାଠରେ ଅଛି ଏଇଟା, ଏବଂ ସ୍ମାଇଲ୍ ଚିତ୍ର। ଆଉ ଇଏ ହେଉଛି ଗୋଟେ ପତ୍ରର ଚିତ୍ର, ଅଭ୍ୟାସ ପୁସ୍ତିକାରେ ଅଛି। ଇଏ ମଧ୍ୟ ଗୋଟେ ପଇଡ଼ର ଚିତ୍ର। ଇଏ ହେଉଛି ଆମର ଚନ୍ଦା ମାମା, ହାଫ୍ ଚନ୍ଦ୍ର ବା ଜହ୍ନର ଚିତ୍ର। ଇଏ ମଧ୍ୟ ଗୋଟେ ଜହ୍ନର ଚିତ୍ର। ଆଉ ଆମର ଇଏ ହେଉଛି ସ୍ମାଇଲ୍, ସୂର୍ଯ୍ୟଙ୍କର ଚିତ୍ର। ଆଖି ଏସବୁ ପାଟି କରିବାର ଉଦ୍ଦେଶ୍ୟ, ପିଲାମାନେ ଟିକେ ଦେଖିଲେ ଆଟ୍ରାକ୍ଟିଭ୍ ହେବେ। ତେଣୁକରି ସିମ୍ପଲ୍ ଅପେକ୍ଷା ଏମିତି ଆଖି, ପାଟି ଏସବୁ କଲେ ଚିତ୍ରଟା ଆଉ ଟିକେ ସୁନ୍ଦର ଲାଗିବ, ପିଲାମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ଇଏ ହେଉଛି ଗୋଟେ ତାରାର ଚିତ୍ର। ତାରା, ସୂର୍ଯ୍ୟ, ଚନ୍ଦ୍ର, ତାରା ତାଙ୍କର ବିଷୟ ଅଛି। ଇଏ ଗୋଟେ ବାଇଗଣର ଚିତ୍ର। ଇଏ ହେଉଛି ଲଙ୍କା ଆମ୍ବ ଚିତ୍ର ଏବଂ ତା ସହିତ ମଞ୍ଜି ଲାଗିଛି। ଲଙ୍କା ଆମ୍ବ ଗୋଟେ ଫଳ, ତାର ମଞ୍ଜିଟା କେମିତି ସାଇଡ଼ରେ କରାହେଇଛି। ଇଏ ମଧ୍ୟ ପିଲାମାନେ ବୀଜ ଧାରଣ ବା ମଞ୍ଜି ଧାରଣ ପାଇଁକି ଏ ଚିତ୍ରଟା କରାଯାଇଛି। ଆମର ଇଏ ଗୋଟେ ସ୍ମାଇଲ୍ ଚିତ୍ର, ସବୁ ସୂର୍ଯ୍ୟ, ଚନ୍ଦ୍ର, ତାରାର ବିଷୟର ଇଏ। ଏବଂ ଇଏ ଜହ୍ନ ଚିତ୍ର। ଇଏ ଆଖି ବହୁତ ବଢ଼ିଆ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଭାବରେ ଅଙ୍କା ହେଇଛି। ଏବଂ ଇଏ ଆମର ସେଇ ସୂର୍ଯ୍ୟ, ଚନ୍ଦ୍ର, ତାରାର ମେଘ ବାଦଲର ଚିତ୍ର। ଇଏ ହେଉଛି ଆମର ପାଣି ଜାହାଜ ଚିତ୍ର। ପାଣି ଜାହାଜଟା ହେଇଛି ପିଲାମାନଙ୍କୁ ଦେଖିବା ପାଇଁ। ଇଏ ଗୋଟେ ଘରର ଚିତ୍ର କରାହେଇଛି। ଯେହେତୁ ଇଏ କଲର୍ କରାହେଇନି, କାରଣ ଏଇଟା ଆମର କୋଲାଜ କାମ ହେବ। ଛୋଟ ଛୋଟ ପେପର କାଟି ତା ଭିତରେ କଲରଫୁଲ୍ ପେପର ଦିଆଯିବ। ତେଣୁକରି ୟାକୁ ବିନା ରଙ୍ଗ ନ ଦେଇ ଆକୁ ଛଡ଼ାଯାଇଛି। ଇଏ ଗୋଟେ କଲରଫୁଲ୍ ଛତା ଚିତ୍ର, ବିଷୟଭିତ୍ତିକ ଜିନିଷ। ଇଏ ହେଉଛି ଆମ୍ବ, ମ୍ୟାଙ୍ଗୋ, ଆମ୍ବର ଚିତ୍ର। ଇଏ ହେଉଛି ଗୋଟେ ସୂର୍ଯ୍ୟର ଚିତ୍ର। ବର୍ତ୍ତମାନ ତାଙ୍କ ବିଷୟଭିତ୍ତିକ ଜିନିଷ ଇଏ ଅଭ୍ୟାସ ପୁସ୍ତିକା। ଇଏ ଇଞ୍ଜିନ୍, ଇଏ ମଧ୍ୟ ବିଷୟଭିତ୍ତିକ ଚିତ୍ର, ତାଙ୍କ ବିଷୟରେ ରହିଛି। ତେଣୁକରି ଇଏ ହେଉଛି ଗୋଟେ ଡ୍ରମ୍ ଚିତ୍ର। ଇଜି, ପିଲାମାନେ ଦେଖିବା ପାଇଁ ଖୁସି ହେବେ, ଡ୍ରମ୍ର ଚିତ୍ର। ଇଏ ହେଉଛି ଡି ଫର୍ ଡଗ୍। ଗୋଟେ ଗୋଟେ ଲେଟରରେ ଦୁଇ ତିନିଟା ଚିତ୍ର ମଧ୍ୟ କରାହେଇଛି, ପିଲାମାନେ ମନେ ରଖିବା ପାଇଁ ସହଜ ହେବ। ଇଏ ଡଗ୍, ବତକ, ଏବଂ ଡି ଫର୍ ଡଲ୍ ବି କରାଯାଇଛି, କଣ୍ଢେଇର ଚିତ୍ର, ଯେଉଁ କଣ୍ଢେଇକି ମଧ୍ୟ ପିଲାମାନେ ଦେଖି ଖୁସି ହେବେ। ଏବଂ ବଲ୍ର ଚିତ୍ର। ଇଏ ହେଉଛି ବି ଫର୍ ବଲ୍। ଇଏ ହେଉଛି ବି ଫର୍ ବାନାନା ବା କଦଳୀର ଚିତ୍ର, ପାଚିଲା କଦଳୀ। ବି ଫର୍ ବଟରଫ୍ଲାଏ ବା ପ୍ରଜାପତି, ତାଙ୍କ ବିଷୟ ଭିତ୍ତିକ ଚିତ୍ର। ଏଇଟା ବିଷୟରେ ମଧ୍ୟ ଅଛି, ପ୍ରଜାପତିର ଗୀତ ମଧ୍ୟ ଅଛି। ଏଇଟା ଏରୋପ୍ଲେନ୍ର ଚିତ୍ର, ଏ ଫର୍ ଏରୋପ୍ଲେନ୍ ବା ଉଡ଼ାଜାହାଜର ଚିତ୍ର। ଇଏ ହେଉଛି ଗୋଟେ କୁନି ହାତୀର ଚିତ୍ର। ୟାକୁ କଲର୍ କରାଯାଇନି। ବହୁତ ଆଟ୍ରାକ୍ଟିଭ୍ ଲାଗୁଛି କୁନି ହାତୀଟା। ତେଣୁକରି ୟାକୁ କଲର୍ କଲେ ଆହୁରି ବଢ଼ିଆ ଦେଖାଯିବ। ଇଏ ଆମର ଆଖି, ନାକ, କାନ ବିଷୟଭିତ୍ତିକ ଚିତ୍ର, ପିଲାମାନେ ଜାଣିବା ପାଇଁ ତିଆରି କରାଯାଇଛି ଏବଂ ୟାକୁ ମଧ୍ୟ ରଙ୍ଗ ଦିଆଯାଇନି, ରଙ୍ଗ ଦେବା। ଇଏ ଆମର ଦାନ୍ତ, ନଖ, ଆଣ୍ଠୁ, ହାତ ଚିତ୍ର ବି କରାଯିବା ପାଇଁ ତାର ଏଇଠି ଏ ପ୍ଲେସ୍ଟା ଛଡ଼ା ହେଇଛି। ଏସବୁ ଚିତ୍ର। ଏଇଟା ଆମର ବ୍ଲଡ଼ର ଚିତ୍ର। ବ୍ଲଡ଼ ମାନେ ଆମର ରକ୍ତ ଶିକୁଳି ଦିବସରେ ତିଆରି କରାଯାଇଥିବା ଚିତ୍ରଟି। ଏ ଚିତ୍ରଟି କେମିତି ଆମର ସେ ସିକଲ୍ ସେଲ୍ ହେଲେ ମାନେ କେମିତି ବ୍ଲଡ଼ ଗୁଡ଼ାକ ହେଇଯାଏ। ତେଣୁକରି ଏଇ ଚିତ୍ରଟା ସେଇଟା। ତେଣୁକରି ମୋଟରେ ମୋର 35 ଚିତ୍ର ମୁଁ ଏଇ ଆଲବମ୍ଟିରେ ରଖିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।